ବଡ଼ ବିଚିତ୍ର ଏ ଭାରତ। ଏଠାରେ ରହିଛି ଅନେକ ଅଦ୍ଭୁତ ଗାଁ, ଯେଉଁଠି ଗାଁର ପିଲାଠାରୁ ବୟସ୍କ ଯାଏଁ କେହି କାହାରିକୁ ନାଁ ଧରି ଡାକନ୍ତିନି, କାରଣ ଏଠି ନାଁ ଧରି ଡାକିବା ମନା। ଖାସ୍ ଏଥିପାଇଁ ଲୋକେ ପରସ୍ପରକୁ ସିଟି ମାରି ଡାକନ୍ତି। ପ୍ରତ୍ୟେକ ବ୍ୟକ୍ତି ଏଠାରେ ସିଟି ମାରିବାର ତରିକା ବି ଜାଣିଥାନ୍ତି। ଯଦି କୌଣସି ପିଲା କିମ୍ବା ବୟସ୍କଙ୍କୁ ଡାକିବାକୁ ପଡ଼ିଥାଏ, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ସିଟି ମାରି ଡାକିଥାନ୍ତି। ଗ୍ରାମବାସୀ ପରସ୍ପରକୁ ଡାକିବା ପାଇଁ ଛୋଟ ଏବଂ ବଡ଼ ସିଟିର ବ୍ୟବହାର କରିଥାନ୍ତି। ଯଦି କାହାରିକୁ ଡାକ ନାଁରେ ଡାକିବାକୁ ପଡ଼େ, ତେବେ ଏଥିପାଇଁ ଛୋଟ ସିଟି ଏବଂ ପୁରା ନାଁରେ ଡାକିବା ପାଇଁ ବଡ଼ ସିଟିର ବ୍ୟବହାର କରାଯାଏ। ଖାସ୍ ଏଥିପାଇଁ ଗାଁରେ ସୃଷ୍ଟି ହୋଇଥାଏ ସଙ୍ଗୀତର ମାହୋଲ। ଭାରତର ବିଭିନ୍ନ ସ୍ଥାନରେ ବଦଳିଯାଏ ଭାଷା ଓ ସଂସ୍କୃତି। ଏଠାକାର ଇତିହାସ ସହ ଜଡ଼ିତ ରହିଛି ବିଚିତ୍ର ପରମ୍ପରା, ଯାହାକୁ ମାନିଥାନ୍ତି ଲୋକେ। ଆମ ଦେଶରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ ଲୋକମାନେ ପରସ୍ପରକୁ ନାଁ ଧରି ନୁହେଁ, ବରଂ ସିଟି ମାରି ଡାକନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, ମାତ୍ର ଏହା ନିରାଟ ସତ। ହେଲେ ପ୍ରଶ୍ନ ଉଠୁଛି, କେଉଁଠି ରହିଛି ଏଭଳି ବିଚିତ୍ର ଗାଁ? ଗାଁରେ ପରସ୍ପରକୁ ସିଟି ମାରିବାର କାରଣ କ'ଣ? ଭାରତର ମେଘାଳୟ ରାଜ୍ୟରେ ରହିଛି ଏଭଳି ଏକ ନିଆରା ଗାଁ, ଯାହାକୁ ଭାରତର ହୁଇସିଲିଂ ଗାଁ ବା ସିଟିମରା ଗାଁ ବୋଲି ବି କୁହାଯାଏ। ଗାଁର ନାଁ ହେଉଛି କିଙ୍ଗଠୋଙ୍ଗ। ଏହା ଶିଲଂ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ। ମେଘାଳୟର ଏହି ଅଜବ ଗାଁର ଜନସଂଖ୍ୟା ହେଉଛି ମାତ୍ର 700। ଏଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସିଟି ମାରିବାର ଭିନ୍ନ ଭିନ୍ନ ତରିକା ରହିଛି। ଅର୍ଥାତ୍ ଗାଁର ଜନସଂଖ୍ୟା ଅନୁଯାୟୀ ଏଠାରେ ମୋଟ 700 ପ୍ରକାର ସିଟି ବ୍ୟବହାର କରାଯାଏ। ଏହି ଗାଁଟି ଏତେ ପ୍ରସିଦ୍ଧ ଯେ ଏହାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏହି ଗାଁଟି ଏତେ ପ୍ରସିଦ୍ଧ ଯେ ଏଠାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସ୍ଥାନୀୟ ଅଞ୍ଚଳର ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସତରେ ବଡ଼ ଅଦ୍ଭୁତ ଏ ଗାଁ ଓ ଏଠାକାର ପରମ୍ପରା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।